ମହାନଦୀରେ ଆସୁଛି ବନ୍ୟା। କାଲି ଅପରାହ୍ନରେ ମୁଣ୍ଡୁଳିରେ ପ୍ରବାହିତ ହେବ 10.5 ଲକ୍ଷ କ୍ୟୁସେକ୍ ପାଣି। ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଜିଲ୍ଲା ଅଧିକ ପ୍ରଭାବିତ ହେବା ଆଶଙ୍କା। ମୁକାବିଲା ପାଇଁ 7ଟି ଓଡ୍ରାଫ୍ ଏବଂ 10 ଫାୟାର ସର୍ଭିସ ଟିମ୍ ମୁତୟନ। ଅବପାତର ରୂପ ନେଲା ଲଘୁଚାପ। ଭୀଷଣ ବର୍ଷା ପାଇଁ 10 ଜିଲ୍ଲାକୁ ରେଡ୍ ଏବଂ ଅତି ପ୍ରବଳ ବର୍ଷା ପାଇଁ 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ସୁନ୍ଦରଗଡ଼ରେ ରେକର୍ଡ 200 ମିଲିମିଟର ବର୍ଷା। ସମସ୍ତ ବନ୍ଦରକୁ 3 ନମ୍ବର ବିପଦ ସଂକେତ। ରାୟଗଡ଼ାରେ ରେଳଧାରଣା ଉପରେ ଧସିଲା ମାଟି ଅତଡ଼ା। ବିପଦ ସଂକେତ ଉପରେ ବୈତରଣୀ, ବଂଶଧାରା ଏବଂ ଜଳକା। ବୌଦ୍ଧ ହରଭଙ୍ଗା ବ୍ଲକର 55 ଗାଁରେ ପଶିଲା ବନ୍ୟା ଜଳ। ବୀରମହାରାଜପୁର ହିକୁଡ଼ି ବ୍ରିଜ୍ ଉପରେ 6 ଫୁଟ ପାଣି। ହୀରାକୁଦ ଡ୍ୟାମ୍ର 34 ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ମହାନଦୀ ଏବଂ କାଠଯୋଡ଼ିରେ ଜଳସ୍ତର ବୃଦ୍ଧି। ହୁଳୁହୁଳା ପୋଲ ଉପରେ ବନ୍ୟା ଜଳ। ସୁନ୍ଦରଗଡ଼ ଏବଂ କେନ୍ଦୁଝରରେ ସ୍ଥିତି ବେହାଲ। ସ୍ୱାଧୀନତା ଦିବସ ପାଇଁ ଦିଲ୍ଲୀରେ ବହୁସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ମୁତୟନ ହେବେ 10,000 ପୋଲିସ, ଯୋଗଦେବେ 7,000 ଅତିଥି। ଏପଟେ ୱାଘା ବର୍ଡରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏବଂ ରାକେଶ ଝୁନଝୁନୱାଲାଙ୍କ ଦେହାନ୍ତ। 62 ବର୍ଷ ବୟସରେ ଆଖି ବୁଜିଲେ ସେୟାର ବଜାରର ପୋଖତ ଖେଳାଳି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶୋକ ପ୍ରକାଶ। ଥିଲେ 45,000 କୋଟି ଟଙ୍କା ସମ୍ପତ୍ତିର ମାଲିକ।